ଶାନ୍ତି। ଆଜି ଡିସେମ୍ବର 25 ତାରିଖ, ଖ୍ରୀଷ୍ଟମାସ ଡେ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ଅଭିନନ୍ଦନ, ଶୁଭକାମନା, ଶୁଭ ଭାବନା। ଆଜିଠାରୁ ଦିନ ବଢ଼ିବ, ରାତି କମିବ। ତାର ଅର୍ଥ ଦିନ ତ ହେଉଛି ଆଲୋକର ପ୍ରତୀକ, ଆଉ ରାତି ହେଉଛି ଅନ୍ଧକାରର ପ୍ରତୀକ। ଆମ ଜୀବନରେ ସେମିତି ଆମର ଆତ୍ମା ଆଲୋକ ପଥରେ ଆଗକୁ ଆଗକୁ ଚାଲିବ, ଅନ୍ଧକାର ଦୂର ହୋଇ ହୋଇଯିବ ବୋଲି ଆମେ ଆଜିଠାରୁ ଆଶା ରଖିବା। ଆଜି ବାବା କହିଛନ୍ତି, ଯାହାର ମୁରଲୀରେ ରିଗାର୍ଡ ଅଛି ସେ ପ୍ରତିଦିନ ନିଶ୍ଚୟ ମୁରଲୀ ଶୁଣିବ। ଆଉ ଯିଏ ଶ୍ରୀମତରେ ଚାଲୁଛନ୍ତି ସେ ଯେଉଁ ଚାର୍ଟ ଲେଖିବେ ସେ ସବୁଠୁ ହାଏଷ୍ଟ ଚାର୍ଟ ହେବ। ଆଉ ଈଶ୍ୱରୀୟ ସନ୍ତାନମାନଙ୍କୁ କେହି ହେଲେ ପଚାରି ପାରିବେନି, ତୁମେ ରାଜି ଖୁସିରେ ଅଛ ତ? ଏ କଥାଟା କାହିଁକି ବାବା କହିଲେ ନା, ଈଶ୍ୱରୀୟ ସନ୍ତାନ ବା ବ୍ରହ୍ମା କୁମାର କୁମାରୀ ମାନେ ଜାଣିଛନ୍ତି ଯାହା ଡ୍ରାମାରେ ଅଛି ତାହା ହିଁ ଘଟିବ। ତେଣୁ ଯେଉଁ ପରିସ୍ଥିତି ଆସୁଛି ଜୀବନରେ ତାକୁ ସେମାନେ ସହଜରେ ଆକ୍ସେପ୍ଟ କରିନିଅନ୍ତି, ଗ୍ରହଣ କରିନିଅନ୍ତି। ତେଣୁ ସବୁ କଥାକୁ ସେ ରାଜି ଖୁସି। କେମିତି? ସେ ସ୍ୱୟଂ ପରମପିତା ପରମାତ୍ମାଙ୍କୁ ପାଇଛନ୍ତି ବୋଲି ଜାଣିଛନ୍ତି। ଆଉ ଭଗବାନଙ୍କ ଠାରୁ ଅଧିକ କିଏ ବଡ଼ ଅଛି, ଆଉ କ'ଣ ଅଧିକ ପାଇବାର ଅଛି? ତେଣୁ ସେମାନେ ସବୁବେଳେ ଖୁସି। କିନ୍ତୁ ଯଦି କେତେବେଳେ ସେମାନେ ମାୟାର ଆକ୍ରମଣରେ ପଡ଼ିଯାଆନ୍ତି, ବାବା ସେଠି ମନେ ପକାଇ ଦିଅନ୍ତି, ତୁମେ ରାଜି ଖୁସି ଅଛ ତ? ପୁଣି ସେମାନେ ସାବଧାନ ହୋଇଯାଆନ୍ତି। ବାବା ତ ତିନୋଟି ରୂପରେ ଆମକୁ ସବୁ ଦେଇ ଚାଲିଛନ୍ତି। ଆମେ କେବଳ ପିତା ରୂପରେ ଭାବିବାନି, ସେ ପିତା ରୂପରେ ତାଙ୍କର ସମସ୍ତ ସମ୍ପତ୍ତିର ଅଧିକାରୀ କରିଛନ୍ତି, ଶିକ୍ଷକ ରୂପରେ ଜ୍ଞାନ ଦେଉଛନ୍ତି, ସବୁ ବାଟ ବତାଉଛନ୍ତି, ଦିଗ୍ଦର୍ଶକ ହୋଇ ଆମକୁ ମଣିଷରୁ ଦେବତା ପର୍ଯ୍ୟନ୍ତ ନେଇଯାଉଛନ୍ତି, ପୁଣି ସଦ୍ଗୁରୁ ହୋଇଛନ୍ତି, ସଦ୍ଗୁରୁ ହୋଇ ଆମକୁ ପୁରା ଉଦ୍ଧାର କରୁଛନ୍ତି, ସୁଖ ଦୁନିଆକୁ ନେଉଛନ୍ତି। ଗତି ମୁକ୍ତିଦାତା, ଗତି ସଦ୍ଗତିଦାତା, ମୁକ୍ତି ଜୀବନ ମୁକ୍ତିଦାତା ତାଙ୍କୁ କୁହାଯାଏ। ସାଧାରଣ ଦୁନିଆ ଲୋକ ତୀର୍ଥଯାତ୍ରୀ ହିସାବରେ ଯାଆନ୍ତି, ତୀର୍ଥ କରନ୍ତି, ଧର୍ମ ଅର୍ଜନ କରୁଛନ୍ତି ବୋଲି ଭାବନ୍ତି। ସେଥିରେ ସାଙ୍ଗସାଥି ଗପ ସପ ଗହଳି ଚହଳିରେ ସେମାନଙ୍କର ସମୟ ଯାଏ। କିନ୍ତୁ ଆମେ ହେଉଛେ ରୁହାନି ତୀର୍ଥଯାତ୍ରୀ, ମାନେ ଆତ୍ମାଙ୍କୁ ପରମାତ୍ମା ସହିତ ମିଶାଉଛେ, ଦୁଃଖଧାମରୁ ସିଧା ଶାନ୍ତିଧାମ ପର୍ଯ୍ୟନ୍ତ ଯାଉଛେ। ସେଥିପାଇଁ ଡେଡ୍ ସାଇଲେନ୍ସ, ପୁରା ଶାନ୍ତିରେ ରହିକି ଭଗବାନଙ୍କ ସହିତ ପ୍ରୀତି ଯୋଡ଼ିକି ଆମେ ପ୍ରତିଦିନ ରୁହାନି ତୀର୍ଥଯାତ୍ରା କରୁଛେ, ଆତ୍ମିକ ଯାତ୍ରା କରୁଛେ। ତା ଫଳରେ ବହୁତ ଜିନିଷ ମିଳୁଛି, ସାରା ବାବାଙ୍କର ସମ୍ପତ୍ତି ହାସଲ କରିପାରୁଛନ୍ତି। ବାବା କହିଲେ ହମ୍ ସୋ ସୋହମ୍, ତାର ଅର୍ଥ ଆଜି ବୁଝେଇଛନ୍ତି। ସାଧାରଣତଃ ଲୋକମାନେ କୁହନ୍ତି ଯଦି ଆତ୍ମା ଭଲ କାମ କରିବ ସିଏ ଯାଇକି ପରମାତ୍ମା ସହିତ ଲୀନ ହୋଇଯିବ। ବାବା କହୁଛନ୍ତି ନାଇଁ, ଆତ୍ମା କେବେ ହେଲେ ପରମାତ୍ମାଙ୍କ ସହିତ ଲୀନ ହେବ ନାହିଁ। ଆତ୍ମାର କାହାଣୀ ଜାଣିବା ନିହାତି ଦରକାର। ଆମର କଳ୍ପର ଆୟୁଷ 5000 ବର୍ଷ। ଆତ୍ମା ଅତି ବେଶୀରେ 84 ଜନ୍ମ ନେଇପାରିବ। ଯିଏ ଅତି ଭଲ ଆତ୍ମା, ସତୋପ୍ରଧାନ ଆତ୍ମା, ଯିଏ ପୁରା ସତ୍ୟଯୁଗର ଆରମ୍ଭରୁ ଆସିଥିବେ, ସେମାନେ 84 ଜନ୍ମ ନେବେ। ନହେଲେ ତ ଯେଉଁମାନେ ପୁରୁଷାର୍ଥ କରିନାହାନ୍ତି ଗୋଟିଏ ଜନ୍ମ ବି ନେଇପାରନ୍ତି। ସେମିତି ଶାନ୍ତି ଧାମରେ ୱେଟିଂ ଅବସ୍ଥାରେ ରହନ୍ତି। ସେ ଆଜି ସେଇ ବିଷୟରେ ଜଣେଇଛନ୍ତି ଯେ ଆତ୍ମା ସତୋପ୍ରଧାନ, ସତୋ ରଜ ତମ, ତମରୁ ତମ ପ୍ରଧାନ ବର୍ତ୍ତମାନ କଳିଯୁଗରେ ହେଇଯାଇଛି। ଆତ୍ମା କେମିତି ପତିତ ହେଉଛି, ତାପରେ ସେ ରହୁଛି କ'ଣ, ପ୍ରଥମେ ଦେବତା, ତାପରେ କ୍ଷତ୍ରିୟ। ସତ୍ୟ ଯୁଗରେ ଦେବତା, ତ୍ରେତା ଯୁଗରେ କ୍ଷତ୍ରିୟ, ତାପରେ ବୈଶ୍ୟ, ଶୂଦ୍ର। ବର୍ତ୍ତମାନ କଳିଯୁଗରେ ଶୂଦ୍ର, ପୁଣି ଶୂଦ୍ରରୁ ଯେଉଁମାନେ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ହୋଇଛନ୍ତି, ମାନେ ପତିତ ବିକାରଗ୍ରସ୍ତ ଆତ୍ମା ବିକାର ସଂସ୍କାରକୁ ତ୍ୟଜ୍ୟ କରି ବ୍ରାହ୍ମଣ ସଂସ୍କାର ବା ଉତ୍ତମ ସଂସ୍କାର ଧାରଣ କରିଛନ୍ତି, ସେମାନେ ହେଲେ ବ୍ରାହ୍ମଣ। ପୁଣି ସେମାନେ ହେବେ ସତ୍ୟଯୁଗରେ ଦେବତା। ଏମିତି ପାଞ୍ଚ ବର୍ଣ୍ଣ: ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ। ଏମିତି ଚକ୍ରବ୍ରତ ଆତ୍ମା ଘୁରୁଛି। ପୁଣି ତାଙ୍କର ଆତ୍ମାର ବଂଶାବଳୀ ବିଷୟରେ ବି ଆଜି ଜଣାଇଛନ୍ତି। ଆତ୍ମା ପ୍ରଥମେ ସତ୍ୟ ଯୁଗରେ ସୂର୍ଯ୍ୟବଂଶକୁ ଯିବ, ତ୍ରେତା ଯୁଗରେ ଚନ୍ଦ୍ରବଂଶ। ଏଇ ଭାରତ ସ୍ୱର୍ଗ ଥିଲା, ଏଇ ଭାରତରେ ପୁଣି ସ୍ୱର୍ଗ ହେବ।
ସ୍ୱର୍ଗ ସ୍ଥାପନ ପାଇଁ ଆମେ ସମସ୍ତେ ସହଯୋଗୀ ହେବା। ମନ୍ମନା ଭବ ମନ୍ତ୍ର ବାବା ଶିଖାଉଛନ୍ତି। ମନେ ମନେ ସବୁବେଳେ ଭଗବାନଙ୍କୁ ସାଥିରେ ରଖ। ସାଧାରଣତଃ ଲୋକମାନେ କହନ୍ତି କର୍ମ ହିଁ ଭଗବାନ। ତାର ଅର୍ଥ ଭଗବାନଙ୍କୁ ଆମେ କର୍ମରେ, କର୍ମ କରିବା ସମୟରେ ଭଗବାନଙ୍କୁ ସାଥିରେ ରଖି, ତାଙ୍କୁ ସାକ୍ଷୀ ରଖି ଆମେ କାମ କରିବା। ଆମର ସଂସ୍କାର ଯେଉଁ ମନରେ ବିକାର ସଂସ୍କାର ରହିବ ନାହିଁ, ମନ ଶୁଦ୍ଧ ପବିତ୍ର ରହିବ। ସବୁବେଳେ ଆମେ ନିଜକୁ ବହୁତ ପ୍ରକାର ପରୀକ୍ଷାର ସମ୍ମୁଖୀନ ହେଉଛି ବୋଲି ଭାବିବା। ଯେମିତି ଆମର ସାଧାରଣରେ କ'ଣ ପିଲାମାନେ ସ୍କୁଲ ଯାଆନ୍ତି, ପାଠ ପଢ଼ନ୍ତି, ତାଙ୍କର ଦରକାର ପଡ଼ିଲେ ଟ୍ୟୁସନ ଦିଆଯାଏ, କୋଚିଂ ସେଣ୍ଟର ଅଛି, ଏଇ ଟାଇପ୍ର ଚାଲିଛି। କିନ୍ତୁ ଆମର ଏଇ ପାଠ ପଢ଼ା ଭଗବାନ ସ୍ୱୟଂ ସମସ୍ତଙ୍କୁ ପଢ଼ାନ୍ତି, ଆଉ କାହା ପାଇଁ ସ୍ୱତନ୍ତ୍ର କ୍ଲାସ୍ର ବ୍ୟବସ୍ଥା ନଥାଏ। ଏଠି ପୁଣି ସେଠାରେ ଆମର ଲିଖିତ ପରୀକ୍ଷା ଚାଲେ, ଏଠାରେ କିନ୍ତୁ ଅଲିଖିତ ପରୀକ୍ଷା। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଆମର ପରୀକ୍ଷା ଚାଲିଛି। ସେଇ ପିଲାମାନେ କ'ଣ କରିବେ, କ'ଣ କେଉଁ ଡିଭିଜନରେ ପାସ୍ କରିବେ, ତାଙ୍କୁ ସବୁ ତାଙ୍କ ପାଠ ପଢ଼ା ଅନୁଯାୟୀ ଜଣାପଡ଼ୁଛି। ଆମେ ବି ନିଜର ପୁରୁଷାର୍ଥ କେତେ ଦୂର ଯାଇଛି ନିଜେ ହିଁ ଜାଣିପାରିବା। ଅନ୍ୟ କିଏ ଆମ ପୁରୁଷାର୍ଥ କେତେ ପର୍ଯ୍ୟନ୍ତ ଯାଇଛି କହିପାରିବେ ନାହିଁ। ଆମ ପରୀକ୍ଷାର କୋଶ୍ଚିନ୍ ସିନା ଆସୁଛି, ପରିସ୍ଥିତି ହେଉଛି ଆମର କୋଶ୍ଚିନ୍, କିନ୍ତୁ ଆମେ ତାକୁ କେମିତି ପାର କରୁଛେ ଆମେ ଜାଣୁଛେ। ସେହି ଅନୁଯାୟୀ ଆମେ ନିଜକୁ ନିଜେ ଚିହ୍ନି ପାରିବା, ମୁଁ କେଉଁ ପ୍ରକାରର ଆତ୍ମା ବୋଲି ଜାଣିପାରିବା। ତେଣୁ ସବୁବେଳେ ଆମେ ପରୀକ୍ଷା ପାଇଁ ପ୍ରିପେୟାର ରହିବା। ଆଗକୁ ଆଗକୁ ଆହୁରି ବଡ଼ ବଡ଼ ପରୀକ୍ଷା ଆସିବ, ଯେତେବେଳେ ସଂସାରରେ ବିକଟାଳ ପରିସ୍ଥିତି ଆହୁରି ଆସିବ ବୋଲି ଭଗବାନ କହୁଛନ୍ତି, ମହାପରିବର୍ତ୍ତନ ହେବ, ମହାବିନାଶ ହେବ, ତାମାନେ ସେଇ ଅନୁଯାୟୀ ପରୀକ୍ଷା ଆସିବ। ଆଜିଠାରୁ ସେଇଭଳି ନିଜର ସ୍ଥିତି ରଖିବା ପାଇଁ ବାବା କହୁଛନ୍ତି। ଆମେ ହେଉଛେ ସୁଖଦେବଙ୍କର ପିଲା, ତେଣୁ ଆମେ ସୁଖ ଦେବା, ସୁଖ ନେବା, ସୁଖ ଦେବା। ଆମକୁ ଯଦି କିଏ ଦୁଃଖ ଦେଇକି ପଦେ କଥା କହିଲା ବା କୌଣସି ପ୍ରକାର ଆମକୁ ଦୁଃଖ ଦେଲା, ଆମେ ସେ ଦୁଃଖକୁ ଗ୍ରହଣ କରିବା ନାହିଁ। ଆମ ପାଖରେ ସୁଖ ଅଛି, ଆମେ ସୁଖ ହିଁ ବାଣ୍ଟି ଚାଲିବା। ଆଉ ନିର୍ମାନତା ହେଉଛି ସବୁଠାରୁ ବଡ଼ କଥା। କାହାଠାରୁ ମାନ ସମ୍ମାନ ଆଶା ନ ରଖିକି ସବୁବେଳେ ନିଜେ ନିର୍ମାଣ ରହିବ, ସମସ୍ତଙ୍କୁ ସନ୍ତୁଷ୍ଟ କରିବ, ସମସ୍ତଙ୍କ ସ୍ନେହ ସମ୍ପର୍କରେ ବନ୍ଧୁ ବାନ୍ଧବ ସାଙ୍ଗସାଥି ଯାହା ସହିତ ମିଶିବ, ସମସ୍ତଙ୍କୁ ସ୍ନେହ ଆଦରରେ ବାନ୍ଧି ରଖି ସନ୍ତୁଷ୍ଟ କରିବାକୁ ଚାହିଁବା। ତାପରେ ପୁଣି ସବୁଠାରୁ ବଡ଼ ଜ୍ଞାନୀ କିଏ ବାବା କହିଛନ୍ତି? ଯିଏ ସବୁବେଳେ ଆତ୍ମ ଅଭିମାନୀ ପରିସ୍ଥିତିରେ ରହିବ, ସବୁବେଳେ ନିଜକୁ ଆତ୍ମା ବୋଲି ଭାବୁଥିବ, ସେ ହିଁ ଦୁନିଆରେ ସବୁଠାରୁ ବଡ଼ ଜ୍ଞାନୀ। ଓମ୍।